ଧର୍ମଶାଳାରେ କରିଥିଲେ ଧର୍ମରକ୍ଷା, ଏବେ ଯାଜପୁରରୁ କରିଦେଲେ ସଫା। ମାଷ୍ଟର ଷ୍ଟ୍ରୋକ୍ ମାରିଲେ ଲିକୁ, ଯାଜପୁରରୁ ବିଜେଡିକୁ ଦେଲେ ବିଦାୟ। କ୍ଲିନ୍ ବିଜେଡି ଅଭିଯାନ ପାଇଁ ବବି ବଢ଼ାଇଲେ ହାତ। ଲିକୁଙ୍କ ଗେମ୍ରେ ଫସିଲେ ବବି, ନୀଳବର୍ଣ୍ଣ ହେଲା ଗେରୁଆ। କୋରେଇ ପାଇଁ କରୁଥିଲେ ଲୋଭ, ଏବେ ପୁରା ଯାଜପୁର ପାଇଁ କରିଲେଣି ଲୋଭ। ଯାଜପୁର ବିଜେଡିର ଟାଣୁଆ ନେତା, ବିଜୁ ଜନତା ଦଳର ମୋଷ୍ଟ ପାୱାରଫୁଲ ଲିଡର ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଦଳ ଡିଆଁର ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ବିଜେଡିର ପରାଜୟ ପରେ ଆଉ ସଂଗଠନ ସଜାଡ଼ିବା ଦିଗରେ କାହାର କୌଣସି ଭୂମିକା ନାହିଁ। କିଏ କେଉଁଠି କାହା ସହ କେତେବେଳେ ଭେଟ ହେଉଛି, ତାକୁ ନେଇ ଚର୍ଚ୍ଚା ବି ବଢୁଛି। ଚର୍ଚ୍ଚା କେମିତି ବା ହେବନି? ବିଜେଡିର ବିପର୍ଯ୍ୟୟ ସ୍ଥିତିରେ କିଏ କାହାର ସବୁ ଚିତ୍ର ଏବେ ସ୍ପଷ୍ଟ ହେଉଛି। 24 ନିର୍ବାଚନ ହାରିବା ପରେ ଯାଜପୁର ବିଜେଡି ତଥା ରାଜ୍ୟ ବିଜେଡିର ବାଘ ବୋଲି ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ କୁହାଯାଉଥିଲା। ପରାଜୟର ଠିକ୍ ଗୋଟିଏ ଟର୍ମ ପୂର୍ବରୁ ନବୀନଙ୍କ ପାଖ ଲୋକ ବନିଥିଲେ ବିକେ ପାଣ୍ଡିଆନ ଏବଂ ଓହ୍ଲାଇଥିଲେ ରାଜନୀତି ମଇଦାନକୁ। 2011 ମସିହାରୁ ନବୀନଙ୍କ ସହ ରହିଥିଲେ ସୁଦ୍ଧା ପଛରେ ରହି ଖେଳ କରୁଥିଲେ। ହେଲେ ସାମ୍ନାକୁ ଆସିଲେ ସେତେବେଳେ ବିରୋଧୀରେ ଥିବା ବିଜେପିର ବିରୋଧ ସହ ନିଜ ଦଳର ନେତା ବି ଶତ୍ରୁ ପାଲଟିଗଲେ। ଫଳରେ ସରକାର ରାଜ୍ୟରୁ ଟଳି ପଡ଼ିଲା। ସେତେବେଳେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ପୁଣି ଥରେ ନୂଆପଡ଼ାରେ ବିଜେଡି ଶକ୍ତି ଦେଖାଇବାକୁ ଚେଷ୍ଟା କରିଥିଲା। ଆଉ ଠିକ୍ ସେତିକି ବେଳେ ବବି ଦାସଙ୍କୁ ନୂଆପଡ଼ାରେ ଦେଖିବାକୁ ମିଳିଥିଲା। ମାତ୍ର ସେଠାରେ ମଧ୍ୟ ବିଜେଡି ଅମାନତ ହରାଇଲା। ଦର୍ଶକ ବନ୍ଧୁ, ଏବେ ବବିଙ୍କୁ ଦେଖିବାକୁ ମିଳୁନି ରାଜଧାନୀରେ। କେବଳ କୋରେଇ ଆଉ ଯାଜପୁରରେ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଚେଷ୍ଟା ଚଳାଇଛନ୍ତି। ବିଜୁ ଜନତା ଦଳ ତାଙ୍କୁ ନ ପଚାରିବା ଅତୀତରେ ସ୍ପଷ୍ଟ ହୋଇଯାଇଛି। କାରଣ ଘସିପୁରାର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର କହିଥିଲେ, ବବିଙ୍କ ପାଇଁ ଦଳ ହାରିଛି, ପାଣ୍ଡିଆନ ଆଉ ବବି ମିଶି ଦଳକୁ ହରାଇଛନ୍ତି। ଦୁହେଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କୁଆଡ଼େ ମନ ବଳାଇଥିଲେ ବୋଲି ଶୁଣିବାକୁ ମିଳୁଛି। ଆଜ୍ଞା, ଏବେ ବବିଙ୍କ ପୋଷ୍ଟର ଏବଂ ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ପୋଷ୍ଟରରେ ଗେରୁଆ ବିଜେପିର ରଙ୍ଗ ଦିଶିବା ପରେ ବବି ବିଜେପି ଯିବା ନେଇ ପୂର୍ବରୁ ହେଉଥିବା ଚର୍ଚ୍ଚାକୁ ଆହୁରି ଖୋରାକ ମିଳିଛି। ଏବେ ବବି କେବଳ ଯାଜପୁର ଆଉ କୋରେଇରେ ଡେରା ପକାଇଛନ୍ତି। ଆଖପାଖ ନେତାଙ୍କ ଘରକୁ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କିଛିଦିନ ପୂର୍ବେ ନବୀନ ପଟ୍ଟନାୟକ ଓ ବିଜେଡି ସପକ୍ଷରେ ମତ ଦେଉଥିଲେ। ଏବେର ସ୍ଥିତିକୁ ଲକ୍ଷ୍ୟ କଲେ ବବି ବାସିଲେଣି ବିଜେପି ବିଜେପି। କିନ୍ତୁ କଥା ଉଠୁଛି, ବବି ବିଜେପି ମୁହାଁ ହୁଅନ୍ତୁ ବା ନ ହୁଅନ୍ତୁ, ବବିଙ୍କୁ ଦଳରେ ସାମିଲ କରିବ ତ ବିଜେପି? ରାଜ୍ୟ ବିଜେପି ନେତୃତ୍ୱ ଧର୍ମେନ୍ଦ୍ରଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ଯାଜପୁରର ବିଜେପିର ଛାଇ ହେଉଛନ୍ତି ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁ, ଯାହା ଏକଦା ସଭାପତି ମନମୋହନ ସାମଲଙ୍କର ଖାସ୍ ଲୋକ ବୋଲି କୁହାଯାଏ। ହୁଏତ ଶ୍ରୀଯୁକ୍ତ ସାମଲ ଲିକୁ ମାଧ୍ୟମରେ ବବିଙ୍କୁ ଦଳରେ ମିଶାଇ ଧର୍ମେନ୍ଦ୍ରଙ୍କୁ ଦେଇପାରନ୍ତି ଚେକ୍। ତେବେ ବବିଙ୍କ ବିଜେପି ମିଶ୍ରଣ ପରେ ଯାଜପୁରରେ ବିଜେଡି ପୁରା ସଫା ହେବା ତ ନିଶ୍ଚୟ, କିନ୍ତୁ ବିଜେପିକୁ କେତେ ଫାଇଦା ହେବ କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, Odisha.